ପ୍ରଶାସନିକ ଅଧିକାରୀଙ୍କୁ ମାନୁନାହାନ୍ତି ମୁଷ୍ଟିମେୟ ଲୋକେ। ମନା କରିବା ସତ୍ତ୍ୱେ ବି ସରକାରଙ୍କ ଜମିରେ ଜୋର ଜବରଦସ୍ତ ଚାଲିଛି ଘର ନିର୍ମାଣ। ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କଲେ ସ୍ଥାନୀୟ ଲୋକେ। ତେବେ ଭଲ କରି ଦେଖନ୍ତୁ ଏହି ଜମି ଉପରେ ହେଉଥିବା ଘରକୁ। ଏ ହେଉଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଜାନକାଦେଇପୁର ପଞ୍ଚାୟତ ନରସିଂହପୁର ଗାଁରେ ଥିବା ପ୍ଲଟ ନମ୍ବର 868 ଜମି ଉପରେ ନିର୍ମାଣ ହେଉଥିବା ଘର, ଯାହାକି ସରକାରଙ୍କ ଗୋଚର ଜମି ହୋଇଥିବା ବେଳେ ଏହି ଜମିରେ ଘର କରିବା ପାଇଁ ଅନୁମତି ଦେଇନାହିଁ ପ୍ରଶାସନ। କିନ୍ତୁ ଗାଁର କିଛି ମୁଷ୍ଟିମେୟ ଲୋକେ ଏହି ସରକାରୀ ଜମିକୁ ମାଡ଼ି ବସି କରିଚାଲିଛନ୍ତି ଘର ନିର୍ମାଣ। ଆଉ ଏହା ସରକାରଙ୍କ ଜମି ଉପରେ ବିନା ଅନୁମତି ହେଉଥିବାରୁ ଲୋକଙ୍କ ଅଭିଯୋଗ ପରେ ଜମି ପାଖକୁ ଯାଇ ସ୍ଥିତି ଅନୁଧ୍ୟାନ କରି ଏହି ଜମି ଉପରେ ଘର ନ କରିବା ପାଇଁ ମନା କରିଥିଲେ ସ୍ଥାନୀୟ ଆର୍ଆଇ। କିନ୍ତୁ ଆର୍ଆଇଙ୍କ ନିର୍ଦ୍ଦେଶକୁ ମାନିଲେ ନାହିଁ ଜମି ଉପରେ ଘର ନିର୍ମାଣ କରୁଥିବା ମୁଷ୍ଟିମେୟ ଲୋକେ। ଯେତେ କହିବା ସତ୍ତ୍ୱେ ବି କାହାକୁ ଖାତିରି ନ କରି ଜୋର ଜବରଦସ୍ତ କରି ଚାଲିଛନ୍ତି ଘର ନିର୍ମାଣ।
ଗୋଚର ଜମି ଯେଉଁ ପ୍ଲଟ୍ 868 ଉପରେ ହେଉଛି, ତାକୁ ବର୍ତ୍ତମାନ ତା ପାଇଁ ଆମେ ଆପ୍ଲିକେସନଟା ତହସିଲଦାର ସାହେବଙ୍କୁ ଦେଇଛୁ, ଲେଖି ଲେଖି ରିପୋର୍ଟ ଦେଇଛୁ। ଦେଲା ପରେ ସେମାନେ କହିବା କଥା ଯେ ବିକଶିତ ଗାଁ ବିକଶିତ ଓଡ଼ିଶାରେ ସେମାନେ ଗୋଟେ ଘର ପାଇଛନ୍ତି। କିନ୍ତୁ ପ୍ରକୃତରେ ସେ ସତ୍ୟାସତ୍ୟ କି ନାହିଁ, ଆମେ ବିଡ଼ିଓଙ୍କଠୁ କ୍ଲିୟରାନ୍ସ ପାଇବୁ। ବିଡ଼ିଓ କ୍ଲିୟରାନ୍ସ ମିଳିଲା ପରେ ତାକୁ ଆମେ ଏନକ୍ରୋଚମେଣ୍ଟ ବୁକ୍ କରି ଭାଙ୍ଗି ଦେବୁ। କାହାଠୁ ପରମିସନ୍ ନେଲେ? ବିନା ତହସିଲଦାର ପରମିସନରେ ତ ଗୋଚର ଉପରେ ଜମିରେ କିଛି ହେଇପାରିବ ନାହିଁ। ତାଙ୍କର ଟିକେ ବ୍ୟବହାର ଟିକେ ରୁକ୍ଷ ରହିଲା ସେ ପିଲାଙ୍କର। ସିପୁନ ବୋଲି ଗୋଟେ ପିଲାଟା ଥିଲା, ସେ କହିଲା ଏଠି ଖତ ଖୋଳା ହେବ, ଖତ ପଡ଼ିବ, ତମେ କେମିତି ଜାଣିଲ, ତମକୁ କିଏ କମ୍ପ୍ଲେନ୍ କଲା, ଦୁନିଆ କଥା କହିଲା। ତାପରେ ଆମେ ପଳେଇ ଆସିଲୁ। ନାଇଁ, ଏ ଜମା ଯୁକ୍ତିଯୁକ୍ତ ନୁହେଁ। ଗୋଟେ ଅଫିସରଙ୍କୁ ଏମିତି କହିବାଟା ଏତେ ଭଲ ନୁହେଁ।
ତା ପାଇଁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ?
କାର୍ଯ୍ୟାନୁଷ୍ଠାନ ନିଶ୍ଚୟ।
ଅନ୍ୟପଟେ ଏହା ସରକାରଙ୍କ ଜମି ଉପରେ ହେଉଥିବାରୁ ଏହାକୁ ବିରୋଧ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣିରେ ମଧ୍ୟ ଅଭିଯୋଗ କରିଥିଲେ ସ୍ଥାନୀୟ ଲୋକେ। କିନ୍ତୁ ତାପରେ ବି ଏହି ଜମି ଉପରେ ଜୋର ଜବରଦସ୍ତ ଘର ନିର୍ମାଣ କରି ଚାଲିଛନ୍ତି ମୁଷ୍ଟିମେୟ ଲୋକେ। ନା ଅଛି ଡର, ନା ଅଛି ଭୟ। ଜୋର ଜାର ମୁଲକତାର ଭଳି ସରକାରଙ୍କ ଜମିକୁ ମାଡ଼ି ବସି କରି ଚାଲିଛନ୍ତି ଘର ନିର୍ମାଣ, ଯେଉଁଥିପାଇଁ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ଅବାଧ୍ୟ ଅସାମାଜିକ ଯୁବକଙ୍କ ପରିପ୍ରେକ୍ଷୀରେ ଇଏ ଘର ତିଆରି ହେଉଛି। ଏହା ହେବା ଦ୍ୱାରା ଇଏ ସମାଜର ହେଉଛି କ୍ଷତି ହେବ। ଆମେ ଜାଣିବାକୁ ପାଇଲୁ କେମିତି ନା, ଆମେ ଯେତେବେଳେ ସର୍ବପ୍ରଥମେ ଅଭିଯୋଗ ଦେଲୁ, ଅଭିଯୋଗଟାକୁ ଯେତେବେଳେ ତଦନ୍ତ କରାଗଲା ଯେ ସେଠି କୌଣସି ସରକାରୀ ବ୍ୟବସ୍ଥା ନାହିଁ, ସେଠି କିଛି ଜଣ ଯୁବକ ତାଙ୍କର ନିଜ ଫଣ୍ଡିଂରେ ଗୋଚର ଜମିଟାକୁ ଘର କରୁଛନ୍ତି। ତାପରେ ଆମେ ସିଏମ୍ ଗ୍ରିଭାନ୍ସ କରିଥିଲୁ, ଡିଏମ୍ ଗ୍ରିଭାନ୍ସ ମଧ୍ୟ କରିଥିଲୁ। ଆର୍ଆଇ ତଦନ୍ତ ପରେ ଆର୍ଆଇକି ବି ସେମାନେ ଆଖି ଦେଖେଇଲେ ଏବଂ ଆର୍ଆଇକି ସେଠି ଧମକ ଚମକ ଦେଇ ଆର୍ଆଇକି ସେଠୁ ମାନେ ଘଉଡ଼େଇ ଦେଲେ। ତେଣୁ ମୁଁ ଏରସମା ତହସିଲଦାରକୁ ମୁଁ କହିବାକୁ ଚାହିଁବି ଏଇ ଚ୍ୟାନେଲ ମାଧ୍ୟମରେ, ଆପଣ ଏଠି ଅଜୟ ଜବରଦସ୍ତ ଗୋଚର ଜମିରେ ଘର ତିଆରି କରାଯାଉଛି, ପକ୍କା ଘର ତିଆରି କରାଯାଉଛି, ତାପରେ କାହିଁକି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି? ଯଦି ଇଏ ପ୍ରତିବାଦରେ ଯଦି ଆଗାମୀ ଦିନରେ ନ ହୁଏ, ଏହାର ତୀବ୍ରତା ହେଉଛି ଆହୁରି ତୀବ୍ର ହେବାକୁ ବସିବ, ଆର ପ୍ରତିବାଦ ବହୁତ ତୀବ୍ର ହେବାକୁ ବସିବ।
ତେବେ ଏଠି ଗୋଟିଏ ପ୍ରଶ୍ନ ଉଠୁଛି କି ଏହି ମୁଷ୍ଟିମେୟ ଲୋକଙ୍କ ଉପରେ କେଉଁ ପ୍ରଭାବଶାଳୀ ବ୍ୟକ୍ତିଙ୍କର ରହିଛି ହାତ? କାହା ସାହସରେ ପ୍ରଶାସନିକ ଅଧିକାରୀଙ୍କ କଥାକୁ ମଧ୍ୟ ମାନୁନାହାନ୍ତି ଏହି ମୁଷ୍ଟିମେୟ ଲୋକେ? ଏମିତି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଥିବା ବେଳେ ସର୍ବଶେଷରେ ଦେଖିବାକୁ ବାକି ରହିଲା କି ସରକାର ପ୍ରତ୍ୟେକ ସ୍ଥାନରେ ଜବରଦଖଲ ଉଚ୍ଛେଦ କରୁଥିବା ବେଳେ କେବେ ଏହି ମୁଷ୍ଟିମେୟ ଲୋକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉଛି ଜଗତସିଂହପୁର ଜିଲ୍ଲା ପ୍ରଶାସନ। ଏରସମାରୁ ଉତ୍ତମଙ୍କ ରିପୋର୍ଟ, ସୂଚନା ମିଡିଆ।